ଦବିଲା ଏନ୍ଏଚ୍ର ଫ୍ଲାଏଓଭର ରାସ୍ତା। ଡୁମଡୁମା ଫ୍ଲାଏଓଭର ରାସ୍ତାଟି ଦବି ଯାଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାଟି ପ୍ରାୟ 3 ଫୁଟ ଦବି ଯାଇଥିବାର ସୂଚନା ମିଳୁଛି। NH 16 flyover ରାସ୍ତାଟି ହଠାତ୍ ଦବିଯିବାରୁ ଗୋଟିଏ ମିନି ଟ୍ରକ୍ ଫସି ଯାଇଥିଲା। 6 ମାସ ତଳେ ସର୍ବସାଧାରଣ ଯାତାୟାତ ପାଇଁ ଜାତୀୟ ରାଜପଥରେ ଏ ଫ୍ଲାଏଓଭର ରାସ୍ତାଟି ଖୋଲିଥିଲା। ମାତ୍ର 6 ମାସରେ ଏହାର ଦବିଯିବାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଏନ୍ଏଚ୍ଏଆଇର ମନମୁଖୀ କାର୍ଯ୍ୟ ଏବଂ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଜନସାଧାରଣ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆଇଗିଣିଆ ବ୍ରିଜରେ ଅଘଟଣ, ଗୋଟିଏ 407 ଟ୍ରକ୍ ବର୍ତ୍ତମାନ ଧସି ଯାଇଛି ଏବଂ ଇଏ ବ୍ରିଜ୍ ଫାଟି ଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଏ ବ୍ରିଜ୍ ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ସେ କୋଣରୁ ଏ କୋଣକୁ ଫାଟି ଯାଉଛି ବର୍ତ୍ତମାନ, ଏବଂ ଗାଡ଼ିଟି ଭିତରକୁ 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 ପଶିଯିବାରେ ବର୍ତ୍ତମାନ ଲାଗିଛି। ବହୁତ ବଡ଼ ଗାତ ହେଇଛି, ଆପଣ ଦେଖିପାରୁଥିବେ ବ୍ରିଜ୍ ଉପରେ ଗାତ ହେଇଛି, ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ କିଛି ସମୟ ମଧ୍ୟରେ ଏତିକି ବଡ଼ ଗାତ ହୋଇଗଲାଣି। ଏଠାରେ ଗାଡ଼ି ମଟର ମଧ୍ୟ ଜାମ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଜାଗ୍ ଲାଗୁଛି, ଯିଏ ଅଛନ୍ତି ଲୋକ ଆସିଛନ୍ତି, କ୍ରେନ୍ ଆସିଛି। ଆପଣ ଚିତ୍ର ଦେଖିପାରୁଥିବେ ଏନ୍ଏଚ୍ଏଆଇର ଅଧିକାରୀ ଯେଉଁ ଅଛନ୍ତି, ଯେଉଁ ଏନ୍ଏଚ୍ଏଆଇର ଅଧିକାରୀମାନେ ଆସିଗଲେଣି ଏବଂ କ୍ରେନ୍ ନେଇକି ଆସିଛନ୍ତି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ରାସ୍ତା ଯେଉଁ ମଝିରେ ପୁରା ବ୍ରିଜ୍ ଉପରେ ଏଭଳି ଘଟଣା, ସେଥିପାଇଁ କି ଲୋକମାନେ ଆପଣ ଦେଖିପାରୁଥିବେ ଲୋକମାନେ ଆତଙ୍କିତ ଅଛନ୍ତି, ବହୁତ ମାନେ ଡରି ଯାଇଛନ୍ତି ଲୋକ। ବ୍ରିଜ୍ କେତେବେଳେ ବି ଭାଙ୍ଗିଯିବ, କ'ଣ ହେବ, ଲୋକଙ୍କ ମନରେ ଇଏ ଡର ଆପଣ ଦେଖିପାରୁଥିବେ। ତଥାପି ଲୋକ ଦେଖୁଛନ୍ତି, ଏଠାରେ ମହଜୁଦ ଅଛନ୍ତି। ପ୍ରକୃତ କ'ଣ ହେଇଛି ଏ ଘଟଣା, କେମିତି କ'ଣ ହେଲା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିଛି ଲୋକ ଅଛନ୍ତି ଯେଉଁମାନେ କି, ଭାଇ କେତେ ବେଳର ଘଟଣା ଆଜ୍ଞା? କେତେ ବେଳର ଘଟଣା ଆଜ୍ଞା? କ'ଣ ହେଲା ଘଟଣାଟି ଭାଇ? କେମିତି ହେଲା ଏ ଘଟଣା? କେମିତି ହେଲା?
ଗାଡ଼ି ନେଇକି ଆସୁଥିଲି, ଅଟୋମେଟିକାଲି ମାନେ ଖାଲଟା କିଛି ଖାଲ ଫାଲ କିଛି ନଥିଲା, ଗାଡ଼ି ଯେମିତି ମାନେ ଏଇଠି ଜାଗାରେ ଗୋଟେ ଗାଡ଼ି ଧୁମକିରି ପଡ଼ିଗଲା। ଗାଡ଼ି ମୋର ବି ସ୍ଲୋ ଥିଲା, ଭାଗ୍ୟ ଭଲ ସ୍ଲୋ ଥିଲା ହେଲେ ମୁଁ ବଞ୍ଚିଗଲି, ନହେଲେ ଯେଉଁ ରେଟ୍ରେ ସେ ଗାଡ଼ି ସ୍ପିଡ଼ ଥାନ୍ତା, ଦେଖୁଛନ୍ତି ଯେଉଁ ରେଟ୍ରେ ଖାଲ ଅଛି, ମାନେ ଜୀବନ ଚାଲି ଯାଇଥାନ୍ତା।
କେତେ ଜଣ ଥିଲେ ଆଜ୍ଞା ଗାଡ଼ିରେ?
ଗାଡ଼ି 2 ଜଣ ଆମେ ବସିଥିଲୁ।
ଏଆଇପିଏଲ୍ ସବୁ ନିମ୍ନମାନର କାମ ଏଆଇପିଏଲ୍ ନିମ୍ନମାନର କାମ ସବୁ ଏଇଟା ବହୁତ ଜାଗାରେ ଆଜ୍ଞା ଘଟୁଛି।
ଆଜ୍ଞା। କ'ଣ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସିଛନ୍ତି?
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। ଦେଖନ୍ତୁ, ଏମିତି ଯଦି ହେବ ତାହେଲେ ଲୋକମାନେ ମୃତ୍ୟୁବରଣ କରିବାର ସମ୍ଭାବନା ବି ରହିଛି।
ନିହାତି ଆପଣ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କିଛି ଲୋକ ଯେ ମୃତ୍ୟୁବରଣ କରିବାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣ ଚିତ୍ର ଦେଖିପାରୁଥିବେ ଗାଡ଼ିକି ଉଠିଆ ଯାଉଛି ଏବଂ ବର୍ତ୍ତମାନ ସକ୍ସେସଫୁଲି କ୍ରେନ୍ ସାହାଯ୍ୟରେ ଇଏ ଖାଲରୁ ଗାଡ଼ିକୁ ଉଠାଇଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ଘଟଣା କେମିତି ଦେଖୁଛନ୍ତି ଆପଣ? ବା ଯେଉଁଭଳି ଭାବରେ କାମ କଥା କୁହାଯାଉଛି ନିମ୍ନମାନର କାମ, ତେବେ କିଏ ୟାର ତଦାରଖ କରୁଥିଲା? ଏ କାମର ଘଟଣା, ଏଇ ଯେଉଁ କାମକୁ କିଏ ତଦାରଖ କରୁଥିଲା, ୟା ପ୍ରତି କ'ଣ ଆକ୍ସନ୍ ହେବ ଏବଂ ୟା ପାଇଁ ଦାୟୀ କିଏ? ଏ ତମାମ ଘଟଣା ବର୍ତ୍ତମାନ ତଦନ୍ତ କରାଯିବା ନିହାତି ଆବଶ୍ୟକ, କାରଣ ଯେହେତୁ ପ୍ରଶ୍ନ ଉଠୁଛି ଲୋକଙ୍କର ଧନ ଜୀବନ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।